ଆପଣ ଦେଖୁଛନ୍ତି ସାରା ଓଡ଼ିଶାରେ ସଂକୀର୍ତ୍ତନ ଗାୟକ ନାଁ କରିଥିବା, ସୁନାମ ଅର୍ଜନ କରିଥିବା ସେଇ ଗାୟକଙ୍କ ପାଖରେ ଆମେ ପହଞ୍ଚିଛେ। ତ ଆମ ଅଞ୍ଚଳର, ଆମ ରଣପୁର ଅଞ୍ଚଳର ସମଗ୍ର ପଞ୍ଚାୟତରେ ନାଁ କରିଥିବା ସେଇ ସଂକୀର୍ତ୍ତନ ଗାୟକ ମହାଶୟଙ୍କ ଠାରୁ କିଛି ପଚାରି ବୁଝିବା। ତ ସେ କେତେ ବର୍ଷ ହେଲା ଏଇ ଗାୟକ ଭାବରେ ପ୍ରତିଷ୍ଠିତ ହେଲେଣି। ତ ଅନେକ କାର୍ଯ୍ୟକ୍ରମରେ ମଧ୍ୟ ସେ ଗାୟକ ହିସାବରେ ପ୍ରଭୁଙ୍କର ଗୁଣଗାନ କରୁଛନ୍ତି। ତ ଯାହା ତାଙ୍କ ପାଖରେ ଆମେ ଆଜି ପହଞ୍ଚି, ତ ଚାଲନ୍ତୁ ପଚାରିବୁ ଯେ କେତେ ବର୍ଷ ହେଲା ସେ ଏଇ ସଂକୀର୍ତ୍ତନ ଗାୟକ ହିସାବରେ ଗାଇଲେଣି। ତ ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁଟି ଶ୍ରୀଯୁକ୍ତ ଭ୍ରମରବର ବେହେରା, ହେଉଛି କାଣ୍ଡପଡ଼ା, ରଣପୁର ବ୍ଲକ, ଜିଲ୍ଲା ହେଉଛି ନୟାଗଡ଼, ପିନ୍କୋଡ଼ ନମ୍ବର 752025, ମୋବାଇଲ ନମ୍ବର 9777365506।
ତ ଆପଣ କେତେ ବର୍ଷ ହେଲା ଏଇ ସଂକୀର୍ତ୍ତନରେ ଗାୟକ ହିସାବରେ?
ଦୀର୍ଘ 82 ମସିହାରୁ 22 ମସିହା ପର୍ଯ୍ୟନ୍ତ ମୁଁ କୀର୍ତ୍ତନ ଅଞ୍ଜାମ ସମ୍ପାଦନ କରି ଆସୁଅଛି।
ତ କେତେ ଖୁସି ଅଛନ୍ତି ଆପଣ ଏଇ ସଂକୀର୍ତ୍ତନ ଯେ ପ୍ରଭୁଙ୍କର ଗୁଣଗାନ କରୁଛନ୍ତି?
ମୋର ଅନ୍ୟାନ୍ୟ ବେଉସା ଥିଲେ ମଧ୍ୟ ମୁଁ ସଂକୀର୍ତ୍ତନ ତରିକାରେ ମୋତେ ଭାରି ଖୁସି ଲାଗୁଛି ଏବଂ ମୋର ପିଲାମାନେ କହୁଛନ୍ତି, ବାପା ବୟସ ସରିଗଲାଣି, ତୁମେ ଆଉ କୀର୍ତ୍ତନ କରିବା ପାଇଁ ଯାଆନି, ଜରାଗ୍ରସ୍ତ ହେଇଯିବ। ମୁଁ ପିଲାଙ୍କୁ କହୁଥାଏ ଯେ ବାପା, ମୁଁ ଯେଉଁ ଜାଗାରେ ଯେଉଁ ଅନୁଷ୍ଠାନରେ ସଂକୀର୍ତ୍ତନ ସମ୍ପାଦନ କରିବାକୁ ଯିବି, ସେଇ ଦାଣ୍ଡରେ, ସେଇ ନଦିଆ ଦାଣ୍ଡରେ ମୋର ଜୀବନଟା ଯାଆନ୍ତା ବୋଲି ମୁଁ ଭାବିଥାଏ। ଏହା ଖୁସି ହେଇ ମୁଁ ପ୍ରତ୍ୟେକ ନିମନ୍ତ୍ରଣ କାର୍ଯ୍ୟଗ୍ରାହୀ ବା ଯଜମାନ ମାନେ ଯେତେବେଳେ ମୋତେ ଦିଅନ୍ତି, ମୁଁ କାହାକୁ ନାସ୍ତି କରେ ନାହିଁ ଏବଂ ଖୁସିରେ ମୁଁ ସେ ଜାଗାରେ 2-3 ଘଣ୍ଟା କି 4 ଘଣ୍ଟା।
ତ ଆପଣଙ୍କ ସଂକୀର୍ତ୍ତନ ଗାଉଛନ୍ତି, ତ ଆପଣଙ୍କର ଦର୍ଶକମାନଙ୍କୁ କ'ଣ କହିବେ, ସଂକୀର୍ତ୍ତନ ଦର୍ଶକ ପ୍ରେମୀଙ୍କୁ?
ସଂକୀର୍ତ୍ତନ ଦର୍ଶକ ପ୍ରେମୀ ମାନଙ୍କୁ ଆମର ଚୈତନ୍ୟ ମହାପ୍ରଭୁଙ୍କର ଇଏ ହଉଛି ଉଦଣ୍ଡ କୀର୍ତ୍ତନ। ନଦିଆ ଦାଣ୍ଡରେ ଉଦଣ୍ଡ କୀର୍ତ୍ତନ ଚାଲିଥାଏ। ମୁଁ ତାକୁ ଭାବରସ ଶୈଳୀ ଦେଇ କୀର୍ତ୍ତନ ଶୁଣିବା ପାଇଁ ଚାହୁଁଥାଏ। କୃଷ୍ଣ ରସ ହେଉ, ରାମ ରସ ହେଉ ବା ଅନ୍ୟାନ୍ୟ ଭଗବତ ତତ୍ତ୍ୱ କଥା ହେଉ, ମୁଁ ତାହାକୁ ଶୁଣିବା ପାଇଁ ମୁଁ ପ୍ରଚେଷ୍ଟା କରିଥାଏ।
ତ ଆପଣ କେତେ ଖୁସି ଅଛନ୍ତି, ଯାହା ହଉ ଏଇ ବୟସରେ ମଧ୍ୟ ଆପଣ ସଂକୀର୍ତ୍ତନ ଗାୟକ ଗାଇବା ଜାରି ରଖିଛନ୍ତି?
ମୁଁ ବହୁତ ବହୁତ ଖୁସି ଅଛି। ମୋତେ ଆସିକି 63 ବର୍ଷ ହେଲା। ମୁଁ 63 ବର୍ଷରେ ମୋର ଉଦଣ୍ଡ କୀର୍ତ୍ତନ ମୁଁ ନିନାଦ ମୁଁ ସମ୍ପାଦନ କରିଥାଏ ଏବଂ କୀର୍ତ୍ତନ ବେଳେ ପ୍ରଭୁଙ୍କୁ ମୁଁ ସ୍ମରଣ କରିକି କୀର୍ତ୍ତନ ଗାଏ। କହିଲେ, ଯେ କରେ ଆତ୍ମ ସମର୍ପଣ, ସେ ଅଟେ ମୋର ପ୍ରିୟ ଜନା।
ସେ ଅଟେ ମୋର ପ୍ରିୟ ଜନା, ସେ ଅଟେ ମୋର ପ୍ରିୟ ଜନା।
ଆଜ୍ଞା, ଯେ କରେ ଆତ୍ମସମର୍ପଣ, ଯିଏ ପ୍ରଭୁଙ୍କ ପାଖରେ ସମର୍ପିତ ଭାବରେ କୀର୍ତ୍ତନ କରୁଥାଏ, ତାର ରିଷ୍ଟ କ୍ଲିଷ୍ଟ ଖଣ୍ଡନ ସେଇ ଚୈତନ୍ୟ ଠାକୁର, ସେଇ ଜଗତର ନାଥ ଜଗମୋହନ ଠାକୁର, ସେଇ ନୀଳାଦ୍ରି କଟକର ଠାକୁର ଆଶୀର୍ବାଦ କରିଥାନ୍ତି ଏବଂ ସେ ଆଶୀର୍ବାଦଟା ମୁଁ ଲାଭ ପାଇ ଏବଂ ଖୁସିରେ ବର୍ତ୍ତମାନ କୀର୍ତ୍ତନ ସମ୍ପାଦନ କରୁଛି।
ଯାହା ହେଉ, ଆପଣଙ୍କ ଠାରୁ କିଛି ପଚାରି ବୁଝିଲୁ, ତ ଦର୍ଶକମାନେ ମଧ୍ୟ କିଛି ଜାଣିପାରିଥିବେ। ତ ଆମକୁ ମଧ୍ୟ ବହୁତ ଖୁସି ଲାଗିଲା ଆପଣଙ୍କ ଠାରୁ କିଛି ଆପଣଙ୍କ ବିଷୟରେ ଜାଣି ଓ ଏ ସଂକୀର୍ତ୍ତନ ମଧ୍ୟରେ କିଛି ଜାଣିପାରିଲୁ। ଧନ୍ୟବାଦ।
ଏବଂ ଏଇ ଯୋଉ କୀର୍ତ୍ତନ ସମ୍ପାଦନ କଲାବେଳେ ମୁଁ ଆପଣଙ୍କୁ ଟିକେ ପରୋକ୍ଷ ଭାବରେ କହି ବସୁଛି। ମୁଁ କୀର୍ତ୍ତନ କଲାବେଳେ ମୁଁ ବହୁତ ଖୁସି, କାହିଁକି ମୁଁ ସାରା ଏ 4 ଜିଲ୍ଲା ଭିତରେ ମୁଁ କୀର୍ତ୍ତନ କଲେଣି। ନୟାଗଡ଼, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, 4 ଜିଲ୍ଲା କହିଲି ଆଜ୍ଞା। ଏ 4 ଜିଲ୍ଲା ଭିତରେ ମୁଁ ଆସିକି 2500 ଖଣ୍ଡେ କୀର୍ତ୍ତନ କରିବିଣି ଆଜ୍ଞା। ଆଉ ଏ କୀର୍ତ୍ତନ କରିବା ଦ୍ୱାରା ମୋତେ ସରକାର ମୋ ପାଇଁ ଗୋଟିଏ ଭତ୍ତାଟିଏ କରିଦେଲେ। ମୁଁ 1200 ଟଙ୍କା ପାଇଛି। ଏ ବୃଦ୍ଧ ବୟସରେ ପାନ ଗୁଆ ଗୁଣ୍ଡି ଟିକେ ଖାଇବା ପାଇଁ ଇଚ୍ଛା କରୁଥାଏ।
ପିଲାମାନେ କେତେବେଳେ କ'ଣ କରିବେ କ'ଣ ନାହିଁ, ତେଣୁ ଏଇଥିଲାଗି ଭାରି ଖୁସି। ଏବଂ ମୁଁ ବହୁତ ମାନ ପତ୍ର ପତ୍ରିକା ପାଇଛି। ଏଡିଏମ୍ ମହାଶୟ ନାରାୟଣ ପ୍ରସାଦ ଦାସ, ସେ ରିଟାୟାର୍ଡ କରିସାରିବେଣି, ମୋତେ ଗୋଟେ ସଂକୀର୍ତ୍ତନ କଳାକାର ସାର୍ଟିଫିକେଟ ପ୍ରଦାନ କରିଥିଲେ। ଏବଂ ଆମ ରଣପୁର ବ୍ଲକରେ 109 ମଣ୍ଡଳ ସଂକୀର୍ତ୍ତନ ଆଜ୍ଞା, ଯେତେବେଳେ 105 ମଣ୍ଡଳ ଥିଲା। ଆଉ ଏଇ କୀର୍ତ୍ତନ ଆର ନିର୍ମାତା ହେଲେ ମୋର ଗୁରୁ ନାରାୟଣ ବନ୍ଧୁ ରାଉତରା, ତାଙ୍କ ଘର ହେଉଛି ନାକିଠଣା। ସେ ଆଜ୍ଞା ଥିଲେ ଉପଦେଷ୍ଟା ବା କହିଲେ ସଂକୀର୍ତ୍ତନ ସଂଘର ଚାରି ଖୁଣ୍ଟ ସିଏ। ବହୁତ ଧନ୍ୟବାଦ ଆପଣଙ୍କୁ, ମୋର ବିଶେଷ ବିଶେଷ ଧନ୍ୟବାଦ। ମୁଁ ଭରପୁର ମନରେ, ଖୁସି ମନରେ ମୁଁ ଆପଣଙ୍କୁ ଆଶୀର୍ବାଦ କରୁଛି। ସେଇ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଏ ସମସ୍ତ ଉପସ୍ଥିତ ଥିବା ଜନତା ଜନାର୍ଦ୍ଦନ ମାନଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର।
ସକଳ ଘଟେ ଅଛ ପୁରୀ ହେ, ଅଛ ପୁରୀ।
ତେଣୁ ତୋହର ଘର ପୁରୀ ଘର ପୁରୀ, ତେଣୁ
ତୋହର ଘର ପୁରୀ ହେ, ଘର ପୁରୀ।
ଆରେ ବାପା ଭାଗି, ସକଳ ଘଟେ ଅଛି ପୁରୀ, ପରିପୂର୍ଣ୍ଣ ହେଇକି ଅଛି ବ୍ରହ୍ମମୟ ଜଗତ। ଏ ପୁରୀ କ୍ଷେତ୍ରକୁ ଚାଲିଗଲେ, ଏଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ମନସ୍କାମନା ସବୁ ପୁରୀ ଯିବ, ଯାହା ଭାବିଥବ ତାହା ପୁରୀ ଯିବ। ଏବେ ମୁଁ 6 ଦିନ ତଳେ ଯାଇଥିଲି। ମୁଁ କହିଲି ଜଗତର ନାଥ ଯେ କି ଜଗନ୍ନାଥ, ତାଙ୍କୁ ଟିକେ ଦର୍ଶନ କଲେ କିଛି କଳି କଳୁଷ ଲାଘବ ହେଇଯିବ। ପତିତ ପାବନ ନେତ ଉଡୁଛି ଫର ଫର ହେଇକି। ମୁଁ ଭାବିଦେଲି ଆମର ଏଇ ଯୋଉ କୈଳାସ ମୁଦୁଲି ପୋଲିସ ଅଛନ୍ତି, କହିଲେ ଦାଦା ଗୋଟେ ବାନାଟେ ନବା। ମୁଁ କହିଲି ଜଗନ୍ନାଥ ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜହି ପତିତ ପାବନ ଉଡ଼େ ନେତ ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏଇ ପତିତ ପାବନ ନେତ ଫର ଫର ହେଇ ଉଡୁଛି। ଏଇ ଜଗନ୍ନାଥ ମହାପ୍ରଭୁଙ୍କର ମାହାତ୍ମ୍ୟ ଶୁଣିଲେ ଏ ଆତ୍ମା ପବିତ୍ର ହେଇଯିବ। ତୁମ ଆଷାଢ ମାସର ଘୋଷ ଜାତ କୋଟି କୋଟି ପାପି ହୁଅନ୍ତି ମୁକ୍ତି
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏଇ ଆଷାଢ ମାସର ନନ୍ଦିଘୋଷ ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା କାହିଁକି ହଉଛି?
କାହିଁକି?
ଏ ପତିତ ମା ମାନେ ଦେଖି ତାଙ୍କର ପବିତ୍ରତା ହୃଦୟ ହବ। କାରଣ ଅଛବ ଜାତି ମାନେ ସେ ଦେଉଳ ଭିତରେ ଯାଇକି ଦେଖି ପାରନ୍ତି ନାହିଁ। ତେଣୁ ଏ ନବଦିନ ଯାତ୍ରା କରିବା ପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏ ତିନି ରଥରେ ବିଦ୍ୟମାନ ହୁଅନ୍ତି। ବଡ ଦାଣ୍ଡରେ ରଥଯାତ୍ରା ହୁଏ, ନବଦିନ ସମସ୍ତେ ଦେଖନ୍ତି। ଆଉ ତାଙ୍କର ମାହାତ୍ମ୍ୟ କଣ ଅଛି? ତୁମ 22 ପାବଛେ ବେତ ବାଡ଼ି ଅଙ୍ଗେ ବାଜନ୍ତେ ପାତକ ଯାଏ ଛାଡ଼ି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଗଙ୍ଗାଧର, ତୁମ 22 ପାବଛେ ବେତ ବାଡ଼ି ଅଙ୍ଗେ ବାଜନ୍ତେ ପାତକ ଯାଏ ଛାଡ଼ି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏଇ 22 ପାବଛରେ ପଣ୍ଡା ପିଲା ବେତରେ ବାଡଉଛନ୍ତି। ବାଡେଇବା ଦ୍ଵାରା ହେଉଛି କଣ? ଏଥର ଦି ଠେଙ୍ଗା ହେଇଯାଇଛି ମୁଣ୍ଡକୁ। ତେଣୁ ଅଙ୍ଗରେ ବାଜିଗଲେ ଅଙ୍ଗେ ବାଜନ୍ତେ ପାତକ ଯାଏ ଛାଡ଼ି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତାପରେ ସେ ପ୍ରଭୁଙ୍କର ମାହାତ୍ମ୍ୟ କଣ ଭାଗି ଜାଣିଛୁ? ତୁମ ବଳରାମ ଦାସ ଭକ୍ତି ତତ୍ଵ ସାରା ଦୁନିଆ ଗାଉଛି ଅବିରତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଦାସଙ୍କର ଭକ୍ତି ତତ୍ତ୍ୱ ସାରା ଦୁନିଆରେ ପ୍ରସାର ଲାଭ କରିଛି। ତାପରେ ଆଉ ତାଙ୍କର ମହାତ୍ମ୍ୟ କଣ ଅଛି?
କଣ ଅଛି?
କାଞ୍ଚି ପଥେ ଖାଇ ମାଣିକାର ଦହି, ରତ୍ନ ମୁଦି ବନ୍ଧା ଦେଲ ଭାବ ଗ୍ରାହୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କାଞ୍ଚି ପଥେ ମାଣିକାର ଦହି ଖାଇଥିଲେ। ଯେତେବେଳେ କାଞ୍ଚି ରାଜାଙ୍କୁ, ରାଜାଙ୍କର ଝିଅକୁ ପୁରୁଷୋତ୍ତମ ରାଜା, ପୁରୀ ରାଜା ବିବାହ ପାଇଁ ସ୍ଥିର ହେଇଗଲା। ତେଣୁ କାଞ୍ଚି ରାଜା ଏବଂ କାଞ୍ଚି ରାଣୀ ସେ ଆସିଲେ।
କଣ କଲେ?
କହିଲେ ଦେଖିବା ପାଇଁ ପୁରୁଷୋତ୍ତମ ଆସିଲେ। ଆସିକି ପୁରୀ କ୍ଷେତ୍ରରେ ଦେଖିଲା ବେଳକୁ ଏ ପୁରୀ ରାଜା ରଥ ଚାରିପଟ ଯାକ ସୁନା ଖଡିକାରେ ଝାଡୁ କରୁଛନ୍ତି।
କଣ କଲେ? ବେଶ।
ଯେତେବେଳେ ଝାଡୁ କଲେ, କହିଲେ, ଆରେ ଚଣ୍ଡାଳଟା ଏଇଟା।
ବେଶ।
ଏଇଟା ଚଣ୍ଡାଳ ରାଜାକୁ ମୁଁ ଝିଅଟା ଦେବି ନାହିଁ।
ନା ନା ନା।
ତେଣୁ ଇତିମଧ୍ୟରେ ଦ୍ୱନ୍ଦ୍ୱ ହେଲା। କହିଲେ, ମୁଁ ଚଣ୍ଡାଳ ରାଜା। ଏ ପୁରୁଷୋତ୍ତମ ରାଜା କହିଲେ, ମୁଁ ଚଣ୍ଡାଳ ରାଜା। ଯୁଦ୍ଧ ପାଇଁ ଗୋଟେ ସନ୍ଧି କରିଦେଲେ। ଜଗନ୍ନାଥ ବଳଭଦ୍ରଙ୍କୁ କହିଲେ ନାହିଁ।
ନା, ନା।
ନିଜେ ଯୁଦ୍ଧ କରିବା ପାଇଁ ଚାଲିଗଲେ।
ବାହାରି ପଡ଼ିଲେ।
ଆଜ୍ଞା, ଗଲା ବେଳେ ସେଇଠି ହେଇଛି କଣ?
କଣ?
ଯୁଦ୍ଧରେ ହାରିକିରି ଆସିଲେ।
ବେଶ।
ହାରିକି ଆସିଲା ପରେ ତାଙ୍କୁ ଭାରି ତୃଷା ହେଇଛି।
କଣ କଲେ? ହଁ, ହଁ, ହଁ।
ସେଇଠି କଲେ କଣ? ମାଣିକା ଗୌଡୁଣୀ କି ଦହି ମୁନ୍ଦିଏ ମାଗିଲେ। କହିଲେ, ଆମକୁ ଭାରି ତୃଷା ଲାଗିଲାଣି, ତୁମେ ଦହି ମୁନ୍ଦିଏ ଦିଅ।
ଦିଅ।
କାଞ୍ଚି ପଥେ ଖାଇ ମାଣିକାର ଦହି, ରତ୍ନ ମୁଦି ବନ୍ଧା ଦେଲ ଭାବ
ଗ୍ରାହୀ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏଇ ମାଣିକା ଗୌଡୁଣୀଠୁ ଦହି ପିଇଥିଲେ। ମାଣିକା ଗୌଡୁଣୀ ମାଗିଲା କଉଡି କଉଡି। ସେତେବେଳେ ଟଙ୍କା କି ପଇସା ବୋଲି କୁହନ୍ତି ନାହିଁ, କଉଡି ବୋଲି କହନ୍ତି।
ନାଇଁ, ନାଇଁ।
ଯେତେବେଳେ କଉଡିଟି ମାଗିଲେ, ସେ କହିଲେ, ଆମ ପାଖରେ କଉଡି ନାହିଁ।
ନା, ନା।
ତେଣୁ କଲେ କଣ?
କଣ କଲେ?
ରତ୍ନ ମୁଦି ବନ୍ଧା ଦେଲେ ଭାବ ଗ୍ରାହୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତାପରେ ତାଙ୍କର ମହାତ୍ମା ଆଉ କଣ ଅଛି?
କଣ?
ତୁମ ମାଉସୀ ମାର ପୋଡ ପିଠା ଖାଇ ଖାରା ପାଟି ତୁମ କଲ ମିଠା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମାଉସୀ ମାର ପୋଡ ପିଠା ଖାଇ ଏଇ ଜଗନ୍ନାଥ ମହାପ୍ରଭୁ ତାଙ୍କ ଖାରିଆ ପାଟିକି ମିଠା କରିଦେଇଛନ୍ତି।
କଣ କଲେ? ମିଠା କଲେ, ମିଠା କଲେ।
ସେଥିରୁ ଦିଅ ଟିକିଏ ମାଗୁଛି ଏ ଅଧମ ସୁତ। ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ, ତୁମ ମାଉସୀ ମାର ପୋଡ ପିଠାରୁ ମତେ ଟିକେ ଦିଅ, ମୁଁ ଟିକେ ଖାଇକି ମୋ ଖାରିଆ ପାଟିକି ମିଠା କରିଦେବି।
ଦିଅ, ଦିଅ। ମିଠା କରିବି।
ତୁମ ଦାସିଆ ବାଉରି ନାରିକେଳ କର ପ୍ରସାରି କରିଦେଲ କବଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଜୟ